ମୋ ବସ୍ର ପମ୍ପ ଖୋଲିଦେଲେ, ଟେକା ପଥର ଫିଙ୍ଗି କାଚ ଭାଙ୍ଗିଲେ, ଗୁଣ୍ଡ କରିଦେଲେ ପୋଲିସ ଗାଡ଼ି। ପୋଲିସ କଲା ଲାଠି ଚାର୍ଜ, ଡ୍ରାଇଭର ବି ପୋଲିସକୁ ପଥର ଫିଙ୍ଗିଲେ। ଦେଖନ୍ତୁ ଏ ଦୃଶ୍ୟକୁ, ଯେମିତି ରଣକ୍ଷେତ୍ର ପାଲଟିଛି ଲୋୟର ପିଏମଜି ଏବଂ ମାଷ୍ଟର କ୍ୟାଣ୍ଟିନ୍ ଛକ। ପୋଲିସକୁ ଟେକା ମାଡ଼ କଲେ, ଆମ ବସ୍ ବି ଭାଙ୍ଗିଦେଲେ। ବିଭିନ୍ନ ଦାବିକୁ ନେଇ ଭୁବନେଶ୍ବରରେ ଅନଲାଇନ୍ ଗାଡ଼ି ଚାଳକ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଛି। ପୋଲିସ ଗୋଡ଼ାଇ ଗୋଡ଼ାଇ ଆନ୍ଦୋଳନକାରୀଙ୍କୁ ପିଟିଛି। ଆଉ ଭୁବନେଶ୍ୱରର ଚଳଚଞ୍ଚଳ ମୁଖ୍ୟ ରାସ୍ତା ଲୋୟର ପିଏମଜିରେ ମହାଭାରତ ହୋଇଛି। ଏମିତିକି କିଛି ପୋଲିସ କର୍ମଚାରୀ ଓ ଡ୍ରାଇଭର ରକ୍ତାକ୍ତ ହୋଇଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଆନ୍ଦୋଳନକାରୀ।
ରାଜରାସ୍ତାରେ ଆଜି ଓହ୍ଲେଇଛୁ ଆମେ। ଯେପର୍ଯ୍ୟନ୍ତ ଆମ ଦାବି ସରକାର ନ ଶୁଣିଛି, ସେତେ ଦିନ ପାଇଁ ଆମେ ସେମିତି ଆନ୍ଦୋଳନ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛୁ, କରିବୁ।
ଆମେ ଶାନ୍ତି ଶୃଙ୍ଖଳା ଧର୍ମଘଟ କରିଥିଲୁ। ଆମକୁ ରାଜରାସ୍ତାକୁ ଏ ପୋଲିସ ମାନେ ଆମକୁ ରାଜରାସ୍ତାକୁ ଟାଣି ଆଣିଛନ୍ତି। ହଁ, ଆମେ ବାରମ୍ବାର ତାଙ୍କ ପାଖକୁ ଯାଇଛୁ। ଗଭର୍ଣ୍ଣମେଣ୍ଟ ହଉ କି କେହି ଆମ କୌଣସି କଥା ଆମର ଶୁଣି ନାହାନ୍ତି। ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଆସିବୁ।
ମୋ ଦୋକାନଠୁ ଯାଇକି ମତେ ଘୋଷାଡ଼ିକି ଆଣିଛନ୍ତି।
ଭାଇ, ପବ୍ଲିକ।
ମୁଁ ଭାଇ ଦୋକାନୀ, ମୁଁ ଗୋଟେ ଗାମୁଛା ମତେ ଭାଇ ଘୋଷାଡ଼ିକି ଆଣିଛନ୍ତି।
ପବ୍ଲିକ ପୁରାଇଛନ୍ତି। ହାତ ମାଡ଼ ହେଇଛି, ହାତ ଭାଙ୍ଗିଛି। ହାତ ଭାଙ୍ଗିଛି। ସେ ଭଗବାନ ଉପରେ ଦେଖୁଛି ଜଗନ୍ନାଥ।
ଏଇଥିପାଇଁ ଯଦି ନ ବୁଝିବେ, ଆପଣମାନେ ଯଦି ନ ବୁଝିବେ, ତାପରେ ଦେଖିବେ କଣ ହବ।
ଲୁହ ପଡିବ ତାଙ୍କ ଉପରେ। ହାତ ଭାଙ୍ଗିଛି, ମୋ ହାତ ଥରୁଛି ଦେଖ, ହାତ ଭାଙ୍ଗିଛି। ଲୋକ ବି ପୁରାଉଛନ୍ତି।
ମତେ ଘୋଷାଡ଼ିକି ଆଣିଛନ୍ତି।
ଏଟା କହୁନ, ଏଇଆ କାମ କୁହନ୍ତୁ ଆପଣ, ଦେଖନ୍ତୁ ହାତ ଥରୁଛି।
ମୋ ଦୋକାନଠୁ ମତେ ଘୋଷାଡ଼ିକି ଆଣିଛନ୍ତି ଯାଇକି।
ଟୋଟାଲି ବାଡେଇଛନ୍ତି।
ବହୁତ ଅସୁବିଧାରେ ଆସିଛୁ ଭାଇ, 2 ଘଣ୍ଟା ହେଲାଣି ଆମେ ଠିଆ ହେଇଛୁ ସେଠି। ଏବେ ଛାଡ଼ିଲେ ଆମେ ଯାଉଛୁ। ଆମର 3ଟା ବେଳେ ଅଛି ଆଜ୍ଞା।
କିନ୍ତୁ ହଇରାଣ ହରକତ ହଉଛନ୍ତି।
ଆଜ୍ଞା।
ଆଜି ତୃତୀୟ ଦିନରେ ଅନଲାଇନ୍ ଅଟୋ ଟ୍ୟାକ୍ସି ଡ୍ରାଇଭରଙ୍କ ଧାରଣା ବେଳେ ଏକାଠି ହୋଇଥିଲେ ସମସ୍ତ ଚାଳକ। ଲୋୟର ପିଏମଜିରେ ଧାରଣା ଦେଇ ନାରାବାଜି କରିଥିଲେ। 30 ଦଫା ଦାବି ନେଇ ଆନ୍ଦୋଳନ କରୁଛନ୍ତି All Odisha Gig Workers Union। Online ଟ୍ୟାକ୍ସିର ଭଡ଼ା ଉପରେ ସରକାରଙ୍କ ନିୟନ୍ତ୍ରଣ ରହିବା ସହ ଯାତ୍ରୀଙ୍କ ପାଇଁ ଫିକ୍ସ ରେଟ୍ ନିର୍ଦ୍ଧାରଣ କରିବାକୁ ସଂଗଠନ ଦାବି କରିଛି। ଦିନରେ କିମି ପିଛା 12 ଟଙ୍କା ଓ ରାତିରେ କିମି ପିଛା 15 ଟଙ୍କା ଭଡ଼ା ନିର୍ଦ୍ଧାରଣ ପାଇଁ ଦାବି କରିଛି ଡ୍ରାଇଭର ସଂଘ। ତା ସହ ଇନ୍ଧନ ଦର ବଢ଼ିଲେ ଭଡ଼ା ବୃଦ୍ଧି, ପିକ୍ ଆୱାର ଓ ସପ୍ତାହାନ୍ତ ବୋନସ୍, ଦୀର୍ଘ ଦୂରତା ପିକଅପ୍ ପାଇଁ କ୍ଷତିପୂରଣ ଏବଂ ଅପେକ୍ଷା ସମୟର ଚାର୍ଜ ବୃଦ୍ଧି ଦାବି କରିଛନ୍ତି।
ଅଟୋବାଲା ଆଜି ଯାଇକି ରାସ୍ତାରେ ମାଷ୍ଟର କ୍ୟାଣ୍ଟିନ୍ ଯେଉଁ ଆଜି ବ୍ଲକ୍ କରିଦେଇଥିଲେ, ସେମାନଙ୍କୁ ଆମେ ବହୁତ ବୁଝାସୁଝା ପରେ ବି ନ ଉଠିକି ପୋଲିସ ଉପରକୁ ଆକ୍ରମଣ କରିବାରୁ ସେମାନଙ୍କୁ ସେଠୁ ଡିସ୍ପର୍ସ କରାଗଲା ଏବଂ ଅଟୋ ଗୁଡ଼ାକ ଯେଉଁ ଏବେ ରହିଛି, ସେମାନେ ସବୁ ରାସ୍ତା ଜାମ୍ କରୁଛନ୍ତି। ତେଣୁ ପବ୍ଲିକ ଯିବା ଆସିବା ପାଇଁ ଯେଉଁଗୁଡ଼ାକ ଇନକନଭିନିଏନ୍ସ ହେଉଛି, ସେଗୁଡ଼ାକୁ ଗାଡ଼ି ଆମେ ହଟାଉଛୁ ଏଠୁ। ସେଗୁଡ଼ାକୁ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ସବୁ ଅଟୋ ଓନରସିପ୍ ଗୁଡ଼ାକ ଆମେ ଏଷ୍ଟାବ୍ଲିଶ କରିବୁ ଏବଂ ସେମାନଙ୍କ ଏଗେନଷ୍ଟରେ ଲିଗାଲ ଆକ୍ସନ୍ ନିଆଯିବ।
ସରକାର ସଂଘ ସହ ତୁରନ୍ତ ଆଲୋଚନା କରି ଦାବିଗୁଡ଼ିକ ଲାଗୁ କରିବାକୁ ୟୁନିୟନ ପକ୍ଷରୁ ଅନୁରୋଧ କରାଯାଇଛି। ହେଲେ ଆନ୍ଦୋଳନ ବେଳେ ପୋଲିସ ନାଲିଆଖି ଦେଖାଇବାରୁ କଥା ଲାଠି ଚାର୍ଜ ଯାଏଁ ଯାଇଛି। ଅଟୋ ଚାଳକ ଗାଡ଼ି ରଖି ଆନ୍ଦୋଳନ କରିବା ଫଳରେ ରାଜଧାନୀରେ ଗୁରୁତର ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଛି। Bureau report, OTV।